ହେ ଫ୍ରେଣ୍ଡସ୍, ଆମେ ଆମ ଗାଁରେ ଏଇଠି ଆସି ପହଞ୍ଚି ଯାଇଛୁ କୋଶଳ। ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆସନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଆମେ ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛୁ। ମା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର ବି ଅଛି। ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଗଜଲକ୍ଷ୍ମୀ ସ୍ଥାପନ ହେଇଛନ୍ତି। ପ୍ରତ୍ୟେକ ବର୍ଷ ଆମ ଗାଁରେ ଗଜଲକ୍ଷ୍ମୀ ସ୍ଥାପନ ହୁଅନ୍ତି। ଆମ ଗାଁ ଲୋକ ଆଉ ଆମ ଗାଁର ପାଖ ଲୋକ ବି ଏଠିକି ଆସନ୍ତି ପୂଜା କରିବାକୁ ଆଉ ପୂଜା ଦେଖିବାକୁ। ତ ଆପଣ ଦେଖିପାରୁଥିବେ ମା କେତେ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ଏବେ ଗ୍ରାମ ଦେବତୀଙ୍କୁ ପୂଜା କରିବାକୁ ଯାଉଛନ୍ତି। ଆସିଲେ ଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଗ୍ରାମ ଦେବତୀ ମା ଅନନ୍ତ କୁମାରୀଙ୍କ ମନ୍ଦିର। ମା ମନ୍ଦିରରେ ଏବେ ପୂଜା ଚାଲିଛି ମାଙ୍କ ମନ୍ଦିରରେ। ଗ୍ରାମ ଦେବତୀଙ୍କ ପୂଜା ସରିଲା, ଏବେ ଲକ୍ଷ୍ମୀ ମାଙ୍କ ପୂଜା ଆରମ୍ଭ ହେବ। ଏବେ କଳସ ସ୍ଥାପନ କରିବାକୁ ଯାଉଛନ୍ତି। ଏଇଠି କଳସ ସ୍ଥାପନ କରିବାକୁ ଆସିଗଲେ। ଆମ ଗାଁର ସବୁଠୁ ବଡ଼ ପୋଖରୀ, ନୂଆ ପୋଖରୀ। ପୋଖରୀ ତୁଠରେ ଏବେ ପୂଜା ଚାଲିଛି।
ଦେଖନ୍ତୁ, ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ସବୁଜ ଦେଖାଯାଉଛି। ତ ବର୍ଷା ଦିନ ତ ଟିକେ ପାଣି ବି ଜମିଛି। ଆପଣମାନେ ଦେଖିପାରୁଥିବେ, ପୁରା ହରାଭରା ପୁରା ଦେଖାଯାଉଛି। ଆଉ ଏଇଠି ତୁଠରେ ପୂଜା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ପୂଜା ମଣ୍ଡପ, ଦେଖିପାରୁଥିବେ ଯେ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଏଇଠି ଲକ୍ଷ୍ମୀ ପୂଜା ଆରମ୍ଭ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି, ମଣ୍ଡପ ବି କେତେ ସୁନ୍ଦର ସଜା ହେଇଛି। ପୂଜା ଚାଲିଛି ଆଉ ସମସ୍ତେ ବସିକି ଦେଖୁଛନ୍ତି ପୂଜା। କେତେ ସୁନ୍ଦର ସେ ମା ପୂଜା ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ ଗାଁରେ ଲକ୍ଷ୍ମୀଙ୍କ ପୂଜା 5 ଦିନ ହୁଏ। ଆଜି ପ୍ରଥମ ଦିନ ଥିଲା। କାଲି ବି ବହୁତ ବଡ଼ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ କୁଶଳେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଏଇଠି ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି ସବୁ। ଏଠି ଓସ୍ତ ଗଛ ବହୁତ ପୁରୁଣା ଆଉ ବହୁତ ବଡ଼ ଗଛ ବି ଏଇଟା। ଆଉ ଏଇଠି ଆପଣମାନେ ସବୁ ବହୁତ ଦେଖିପାରୁଥିବେ କେତେ ହରାଭରା ଦେଖାଯାଉଛି ସବୁ ଏଇଠି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଧାନ ଗଛ। ଆଉ ଏଇଠି ପୂଜା ବି ହେଉଛି, କେତେ ବଢ଼ିଆ ସେ। ଆଉ ଆପଣମାନେ ନନାଙ୍କ ଭଏସ୍ ବି ଶୁଣିପାରୁଥିବେ, ଭଲ ନନା ମନ୍ତ୍ର ପଢ଼ୁଛନ୍ତି। ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ପୂଜା କେମିତି ଲାଗିଲା ଆଉ ଆମ ଗାଁ କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟସ୍ କରିକି କହିବେ ମୋତେ। ଆଜି ଥିଲା ଫର୍ଷ୍ଟ ଡେ, ମୁଁ ସେକେଣ୍ଡ ଡେର ବି କାଲି ପଠେଇବି। Thank you, bye bye.